ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲଙ୍କ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅରୁଗୁଲା ସ୍ନେହା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କିଶୋର ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଲକ୍ଷ୍ମଣ ମାଝୀ, ଜିପିଓ ପାଣ୍ଡବ ନନ୍ଦ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି, ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 161 ଗୋଟି ଅଭିଯୋଗ ମଧ୍ୟରୁ 111 ଗୋଟି ବ୍ୟକ୍ତିଗତ ଏବଂ 50 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ୟା ସମାଧାନ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ଆଉ ଲୋକେ ଅଭିଯୋଗ କରୁଛନ୍ତି ବାରମ୍ବାର, ଜଣେ ଜଣେ ଲୋକ ତିନି ଚାରି ଥର ହେଲା ଗ୍ରିଭାନ୍ସରେ ଆସୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି କହୁଛନ୍ତି।
ସେଥିରେ ଆଜ୍ଞା କିଛି ଆମର ଲିଗାଲ ମ୍ୟାଟର ରହୁଛି। କିଛି ଲୋକମାନଙ୍କର ଗ୍ରିଭାନ୍ସ ରେଜଲ୍ୟୁସନ୍ ଅଲରେଡ଼ି ହେଇଯାଇଛି, ତାଙ୍କୁ ଇନକ୍ୱାରି ରିପୋର୍ଟର କପି ମିଳିନଥିଲା, ତ ସେଟା ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ।
ନାଇଁ ନାଇଁ, ଟେକ।
କ୍ୱେଶ୍ଚନ କରିବି ନା କ୍ୱେଶ୍ଚନ?
ହଁ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ତାପସ ସାହୁ, ମୋର ଗାଁଟା ହେଉଛି ମଣମଡ଼ା। ଆଉ ଆଜି ଯେନ୍ ଗାଇସିଲେଟ ବ୍ଲକରେ କଲେକ୍ଟରଙ୍କର ଯେ ଗ୍ରିଭେନ୍ସ ଥିଲା, ସେଥିର ଲାଗି ଆମେ ଆମର ଯେନ୍ ପ୍ରୋବ୍ଲେମ୍ ଥିଲା ସେଟାକେ ଆମେ ଆନିକରି ଆସିଥିଲୁ। ଆମର ମେନଲି ଚାରିଟା ପ୍ରୋବ୍ଲେମ୍ ନେଇକରି ଆସିଥିଲୁ, ଯେନ୍ଟାକି ଆମର ରୋଡ ସମସ୍ୟା ହେଉଛି, ଯେନ୍ ଚାରିଛରୁ ମଣମଡ଼ାକେ ରୋଡ ବହୁତ ଖରାପ ହେଇଛି, ତାମାନେ ଏତେ ପେଥେଟିକ୍ ଯିବାର ଲାଗି ତାମାନେ ଏତେ ପ୍ରୋବ୍ଲେମ୍ ଥରେ ଗଲେ ଜାଣିପାରିବେ। ଦୁଇ ନମ୍ବର ପ୍ରୋବ୍ଲେମ୍ ପାଣିର ସମସ୍ୟା, ଯେନ୍ଟାକି ସୋଲାର ମାନେ ଲାଗିଛି କିନ୍ତୁ ତାର କିଛି ଫ୍ରୁଟଫୁଲ୍ ନି, ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ ହଉଛେ କହିବାର କି କିଛି ଭୁଲ ନି ହୁଏ, ସେଟା ଗୋଟେ ସମସ୍ୟା। ତିନି ନମ୍ବର ସମସ୍ୟା ଏଇଟା ଥିଲା, ଗୋଟେ PWD ଆମର କ୍ୟାଣ୍ଡିଡେଟ୍ ଅଛି ପିଲାଟି, ଯାହାକି 22 ବର୍ଷ ହେଲାନ, କିନ୍ତୁ ଏତେ ଦିନ ତ ତାର 50% ବି ଅଛି ତାର ଡିସାବିଲିଟି, କିନ୍ତୁ ଏତେ ଦିନ ତ ସେ ତାকে ଭତ୍ତା ନି ମିଳିବାର। ତିନି ନମ୍ବର, ଚାରି ନମ୍ବର ସମସ୍ୟା ହଉଛି ଓଲ୍ଡ ଏଜ୍ ପେନସନ୍, ଯାହାକି 67 ଇୟର୍ସ ହେଲାନ, ସେମାନକେ ଓଲ୍ଡ ଏଜ୍ ପେନସନ୍ ନେଇ ମିଲବାର। ଯେନ୍ଟାକି ଆମେ ଯେତେବେଳେ କଲେକ୍ଟରକେ ଜଣାଲୁ, ଯେତେବେଳେ 67 ଇୟର୍ସ ହେଲାନ ସେ ଭତ୍ତା ନାଇଁ ପାଇବାର ବୋଇଲେ, ତ ତାଙ୍କ ଅଧିକାରୀ ଗୋଟେ ଡାକିଲେ ଯେ କି ଅଛନ୍ ଭତ୍ତା ଲାଗି ଯେନ୍ DSSO, I think ସେ ତାଙ୍କର ନାଁ I think Hussain. ସେ ତାକୁ ଯେତେବେଳେ ସେ ଜଣାଲେ, ଡାକିଲେ ଯେ 67 ସେ ହେଲା, ସେମାନେ ଭତ୍ତା କେନ୍ତା ନାଇଁ ପାଇବାର, ସେଟା ଗୋଟେ କ୍ୱେଶ୍ଚନ ହେଇଥିଲା। ଯେତେ ସେ କହିଲେ କି ଆମ ଟାର୍ଗେଟ ନାଇଁ ନ। ମିନ୍ସ ଇନ ବୁଝି ନେବା, ଜଣେ 60 ବର୍ଷ ଉପରେ ହେଲା ନ, ସେ କାଣା ଟାର୍ଗେଟ, ତାର ଟାର୍ଗେଟ ମୁଁ ବୁଝି ନା। ସେ ବର୍ଷେ, 2 ବର୍ଷ, 3 ବର୍ଷ ଟାର୍ଗେଟ ନେସନ୍, ସେ ବର୍ଷେ, 2 ବର୍ଷ, 3 ବର୍ଷ ଫୁଲଫିଲ୍, ଦୀର୍ଘ 7 ବର୍ଷ ହେଲାନ, 67 ଇୟର, 7 ଇୟର ହେଇଗଲାନ, କିନ୍ତୁ ଏତେ ଦିନ ତାର ଟାର୍ଗେଟ ଫୁଲଫିଲ୍ ନି ହେବା। ତ ଜଣେ କି ଯଦି 70 ବର୍ଷ ହେଲା, 75 ବର୍ଷ ହଉଛି, ସେମାନଙ୍କର ଯଦି ଭତ୍ତା ନି ପାଇବାର, ସେମାନେ ଯିବେ କି ବାଞ୍ଚିବେ? ଆପଣ ଦେଖିପାରୁଥିବେ ଗାଁରେ ତାମାନେ ବୁଢ଼ା ବୁଢ଼ୀ ମାନେ କେନ୍ତେ କଲବରରେ ଜିଉଛନ୍, ସେମାନଙ୍କୁ ଯଦି ଭତ୍ତା ନି ମିଲବା, ସେମାନେ ଅବଭିୟସଲି ମରିଯିବେ ଯଦି ଭତ୍ତା ନି ମିଲଲା। ମୁଁ ସେ କଥା ସେନ ରେଜ୍ କଲି କି ଯେ 67 ଇଏ ତାମାନେ ଏଜ୍ ହେଲାନ, ତ ସେମାନଙ୍କୁ ଭତ୍ତା ନି ମିଲା ତ ସେମାନେ ମରିଯିବେ, ସିମ୍ପଲ କଥା। ତ ସେ କହିଲେ ମରିଯାଉନ୍। ଏଇଟା ଗୋଟେ ତାମାନେ ଗୋଟେ ଅଫିସର ଷ୍ଟେଟମେଣ୍ଟ ଠିକ ନାଇଁ ଲାଗେ। ତାମାନେ ଲୋକ ମାନେ ଅଛନ୍, ସର୍ଭେଣ୍ଟ ଅଛନ୍, ଯେମାନେ ପବ୍ଲିକ ସର୍ଭେଣ୍ଟ, ସେମାନେ ଲୋକର ସେବା କରିବେ, କିନ୍ତୁ ଇନ ଗୋଟେ ଷ୍ଟେଟମେଣ୍ଟ ଦଉଛେ ଯେ ସେ ଯଦି ଭତ୍ତା ନି ପାଇଲେ ସେ ମରିଗଲା, ମରିଯାଉ। ଏଇଟା ଗୋଟେ ସର୍ଭିସ କରିବା ଗୋଟେ ତାମାନେ ୱାର୍ଡ ନେଇ ସେ କି ମରିଯାଉ ବୋଲବାଟା ଗୋଟେ, ଏଇଟା ସେବା କରିବା ଗୋଟେ ୱାର୍ଡ ନେଇ ସେ। ଏନ୍ତା କର୍ମଚାରୀ ମାନେ ଥିଲେ ତାର ମାନେ ଲୋକ ହଇରାଣ ହଉଥିବେ। କିନ୍ତୁ ଆମେ ଯେନ୍ ସ୍ୱପ୍ନ ଦେଖୁଛୁ ବିକଶିତ ଭାରତ, ବିକଶିତ ଓଡ଼ିଶା, this is not possible. ଏଇଟା ପସିବୁଲ କେବେ ନି ହେଇପାରେ। ଯେନ୍ ଏମ୍ପ୍ଲୟି ମାନେ ଯଦି ଆୱେର ନି ହେବେ, ଲୋକକୁ ଯଦି ସେବା ଠିକ ଭାବେ ପ୍ରଦାନ ନି କରିବେ, ଯେ ଯେତେବେଳେ ପାଇବାର ହକଦାର ଯଦି ସେମାନେ ଯଦି ପ୍ରଦାନ ନି କରିପାରିବେ ଯଦି ଏନ୍ତା ଏମ୍ପ୍ଲୟି ମାନେ, ତ ବିକଶିତ ଭାରତ ହଉ ବିକଶିତ ଓଡ଼ିଶା ଏଇଟା ଗୋଟେ ଜଷ୍ଟ ଗୋଟେ ମିଥ୍ କହିପାରମା, ଗୋଟେ ଭ୍ରମ ଲୋକର ଗୋଟେ ଆମେ କହିପାରମା।
ଜିଲ୍ଲାପାଳଙ୍କ ସାମ୍ନାରେ ସବୁ ଘଟିଥିଲା?
ୟେସ୍, ଜିଲ୍ଲାପାଳଙ୍କ ସାମ୍ନାରେ ସବୁ ଘଟିଥିଲା, କିନ୍ତୁ ଜିଲ୍ଲାପାଳ କହିଲେ ସେନ ଭଲ ପଏଣ୍ଟ କହିଲେ କି ନାଇଁ, ଏନ୍ତା ଟାର୍ଗେଟ ନି ରଖ, ଯାହାକି ଯଦି 60 ଏବୋଭ ହେଲା ତାକେ ତୁମେ ପେନସନ ଦେବ, ସିମ୍ପଲି। ଏଇଟା କେନ୍ ଜବ୍ ଲାଗି ଆପ୍ଲାଏ କରି ଭ୍ୟାକେନ୍ସି ଆମେ କ୍ରିଏଟ୍ କରି ନି ପାରୁ, ଜବ୍ କ୍ରିଏଟ୍ କରି ନି ପାରୁ, ସେଟା କହିପାରବେ। କିନ୍ତୁ ଯେ ପେନସନ ଦେଲେ ଯିଏ ଇଲିଜିବଲ, ଯାହାକି ମୋର ଦେନ୍ ତାର ଏବୋଭ 60 ଇୟର ହଉଛେ, ସେମାନେ ପେନସନ ପାଇବାର ହକଦାର ହନ୍, ସେମାନେ ପେନସନ ପାଇବା ଜରୁରୀ ହେ। ସେଟା ବି କଲେକ୍ଟର ସାର୍ କହିଲେ, ଠିକ କଥାଟେ କହିଲେ। ଆଉ ଯଦି ରୋଡର କଥା କହିଲେ, ଆମରଟା ଆମେ RD ରୋଡରେ ସାର୍ ପଡ଼ିଛି, ସାର୍ PW କେ ଟ୍ରାନ୍ସଫର କର ବୋଲେ ସାର୍ PW ଯିଏ ଅଛନ୍ ଏମ୍ପ୍ଲୟି ସାର୍ ତାକୁ ଡାକିଲେ, ସାଙ୍ଗେ ସାଙ୍ଗେ ସେଟା ଟ୍ରାନ୍ସଫର ବି କରାବାଲେ ସେ ଜଏନ୍ କଲେ। ସେଥିପାଇଁ ଜିଲ୍ଲାପାଳଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ତାକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ତାଙ୍କର ଯେନ୍ ଏମ୍ପ୍ଲୟି ଯେନ୍ ଥିଲେ, ଯେନ୍ ମୁଁ ଯେନ୍ କହୁଥିଲି ଭତ୍ତା ଲାଗି DSSO କର୍ମଚାରୀ, ତାଙ୍କର ବିହେଭିୟର ଟିକେ ରୁଡ୍ ବିହେଭିୟର, ତାମାନେ ସେ ଲୋକର ସାଙ୍ଗେ ଭଲସେ ଡିଲ୍ ନାଇଁ କରବାର, ଯେନ୍ଟା ଆମେ ଦେଖବାକେ ମିଳିଲା ଆଜକା, ସେଥିରେ ବହୁତ ଦୁଃଖ ଲାଗଲା ତାର ମାନେ।
ମଲଣ୍ଡା ଗାଁରୁ ଆଜି କଲେକ୍ଟର ଗ୍ରିଭାନ୍ସ ଥିଲା ବେଲେ ବ୍ଲକକେ ଆସିଥିଲୁ, ଯେନ୍ଟାକି ଆମର ଗାଁର ଦୀର୍ଘ ବାରମ୍ବାର ସେ ରାସ୍ତାର ଅଭିଯୋଗ, ଚାରି ଛକରୁ ମଲବଣ୍ଡା ଯେନ୍ ରାସ୍ତା ଅଛି ସେଟା ବାରମ୍ବାର ଅଭିଯୋଗ ଦେଲେ ବି କିଛି ସମାଧାନ ନି ହେବାର୍। ତୁରନ୍ତ ସମସ୍ୟାର ସମାଧାନ ହଉ ବୋଲି ଆମେ ଦାବି କରୁଛୁ।
ଆଉ କାଣା ଗୋଟେ DSSO ଯେନ୍ ଥିଲେ ଅଭିଯୋଗ ପରେ ମରିଯାଉ ବୋଲିକି କାଣା କହୁଥିଲେ, ଆର୍ଗୁମେଣ୍ଟ ହଉଥିଲା ଆପଣଙ୍କର ଗାଁର କାଣା କାଣା?
ସେଟା ତ କହୁଥିଲେ ସେ DSSO Hussain ସେ ଭାଇ
ବ୍ୟବହାର କେନ୍ତା ଅଛି ଲୋକଙ୍କୁ?
ଲୋକଙ୍କୁ ବ୍ୟବହାର ଟିକେ ଭଲସେ ନେଇ ଦେବା, ଭଲସେ ଦଉନ୍ ଅଫିସର ହେଇକରି ଟିକେ ଏନ୍ତା ନି କରବାର କଥା।